ପୋଲିସ ହାତରେ ହାର୍ଡକୋର ତେଲିଆ ଚୋର। କ୍ୟାପିଟାଲରୁ 8 ଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। 70ଟି ସ୍ମାର୍ଟଫୋନ୍, 23ଟି ଲ୍ୟାପଟପ୍ ଓ 9ଟି ବାଇକ୍ ଜବତ। ମିଡନାଇଟ୍ରେ କରୁଥିଲେ ଅପରେସନ। ଦୀର୍ଘ 4.5 ମାସ ପରେ ମଲ୍ ସିଟି ଚଳଚଞ୍ଚଳ। କଟକଣାରେ ଖୋଲିଛି ସପିଂ ମଲ୍। ଖୁସି ଜାହିର କଲେ କର୍ତ୍ତୃପକ୍ଷ ଓ ଗ୍ରାହକ। ସେପଟେ ଏସ୍ଓପି କଡ଼ାକଡ଼ି ପାଳନ ନେଇ ବିଏମ୍ସି ଜେସିବିର ଯାଞ୍ଚ। ଭୁବନେଶ୍ୱରବାସୀଙ୍କ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ଜୁନ୍ ମାସର ସଂକ୍ରମଣ ନେଇ ଆସିଲା sero survey report. High risk survey community group ସହ ସମାନ। ଅଗଷ୍ଟ 16ରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। କାଲିଠୁ ଗଡ଼ିବ ମୋ ବସ୍। ରାଜଧାନୀର 8ଟି ରୁଟ୍ରେ ଚାଲିବ ମୋ ବସ୍ ସେବା। ସକାଳ 7ରୁ ସନ୍ଧ୍ୟାରେ ଚାଲିବ ବସ୍। ଅଗଷ୍ଟ ମାସର ସପ୍ତାହାନ୍ତରେ ବନ୍ଦ ରହିବ ସେବା। କ୍ରୁଟ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବ୍ରହ୍ମପୁର ବାଳସ୍ୱଧାର ଗୃହକୁ ପଶିଲା କରୋନା। 45 ଅନ୍ତେବାସୀଙ୍କ ଶରୀରରେ ଭୂତାଣୁ ଚିହ୍ନଟ। 5 ଅନ୍ତେବାସୀଙ୍କ ନମୁନା ସଂଗ୍ରହ। ଆଶଙ୍କାରେ 100ରୁ ଅଧିକ ଅନ୍ତେବାସୀ। ଆଗକୁ ହେବ ସ୍ୱାବ୍ ଟେଷ୍ଟ। ଭାଇ ଭଉଣୀର ନିବିଡ଼ ସମ୍ପର୍କ ରକ୍ଷାବନ୍ଧନ। କଟକଣା ଓ ଭୁବନେଶ୍ୱରର କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଲେ ବିଭିନ୍ନ ସଂଗଠନ, ବଢ଼ାଇଲେ ମନୋବଳ। ଏପଟେ ଜେଲ୍ରେ ଭାଇକୁ ରାକ୍ଷୀ ବାନ୍ଧି ପାଳନ ହେଲା ପରମ୍ପରା। ବୟସକୁ ହରାଇଲା ମହାପ୍ରଭୁଙ୍କ କରୁଣା। ମାନସିକ ପୂରଣ ପରେ ବଡ଼ଦାଣ୍ଡରେ ଦଣ୍ଡ ପକାଇଲେ 104 ବର୍ଷୀୟ ବୃଦ୍ଧା। ବିଶ୍ୱ ନିୟନ୍ତାଙ୍କ ଚରଣରେ ଅର୍ପଣ କଲେ ଭକ୍ତି ଅର୍ଘ୍ୟ। ନାତି ମିଳିବା ପରେ ଶ୍ରୀଜୀଉଙ୍କୁ ଜଣାଇଲେ ଧନ୍ୟବାଦ। ଲଘୁଚାପ ବଳୟ। 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଅଧିକାଂଶ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଆଶଙ୍କା।